ଅର୍ଦ୍ଧଦଗ୍ଧ ମହିଳାଙ୍କ ଶବ ଜବତ। ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବ ଜବତ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଗୋପୀନାଥପୁର ପଞ୍ଚାୟତ ଅନ୍ତର୍ଗତ ରଙ୍ଗଣୀ ସାହିରେ। ବିଳମ୍ବିତ ରାତିରେ କେହି 60 ବର୍ଷୀୟ ସୁଲୋଚନା ଦେଇଙ୍କୁ ମାରି ନିଆଁରେ ପୋଡ଼ି ଦେଇଥିବା ଗ୍ରାମବାସୀଙ୍କ ତରଫରୁ ସୂଚନା ମିଳିଛି। ଘଟଣାସ୍ଥଳରେ ବଳଙ୍ଗା ପୋଲିସ ସହାୟତାରେ ସାଇଣ୍ଟିଫିକ୍ ପହଞ୍ଚି ଅଧିକ ଶବକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ଶବ ନିକଟରେ ଏକ କିପ୍ୟାଡ୍ ମୋବାଇଲ, ଦିଆସିଲ ଓ ଏକ କିରୋସିନ ବୋତଲର ଠିପି ମିଳିଛି। ଖୁବ୍ ଶୀଘ୍ର ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ବଳଙ୍ଗାରୁ ଅଜିତ ରଞ୍ଜନ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମଉସା, ଆପଣ ପରିଚୟ, ଆପଣଙ୍କ ନାଁ କ'ଣ? କ'ଣ କହିବେ ଆଜି ଯେଉଁ ଘଟଣା ଆପଣଙ୍କ ଗାଁରେ ଏମିତି?
ଏ ଦୁର୍ଘଟଣା ଦେଖିକି ମନ ଭାରି ଦୁଃଖିତ। କାହିଁକି ଯେହେତୁ ଆମ ଘରଟା ଏଇଠି, ଏ ଜାଗାରେ କାମଟା ହେଲା, ଏ କାମଟା କାଲି ଗୋଟେ ଥାନାବାଲା ଆସି ଆମକୁ ଆଗ ପଚାରିବେ ନା ଆଉ, ପଚାରିବେ ନା ଆଉ, ତମ ଘର ନିକଟ, ତମେ ଗୋଟେ ଜିନିଷ କେମିତି ଦେଖିଲନି?
ଏପଟୁ ଦେଖ।
ସେ କାଲି ଆଜ୍ଞା ଆମେ ରାତି ଗୋଟାକରେ ସିଆଡ଼ୁ ଆଇଲା ବେଳକୁ ଏଠି ନିଆଁଟା ଜଳୁଛି। ଗ୍ରାମ ରକ୍ଷୀ ମୋତେ ଡାକିଲା, କହିଲା ଆଇଲା ଦେଖିବା କ'ଣ ଗୋଟେ ଜଳୁଛି। ଆମେ ସେଠି ଦେଖିଲା ବେଳକୁ ଆମେ ଅଳିଆ ଜାଗି ତ ନାହିଁ, ଅଳିଆ ଜାଗି ସବୁବେଳେ ଆଡ଼େ ସାଡ଼େ ଯାଇଛନ୍ତି ଭାରି, ଏ ଗୋଟେ ଜାଗାରେ ସଳକ ଉଠୁଛି। କାଳେ ନା କିଏ ଗୋଟେ ପୋଡ଼ା ହେଉଛି। ଆମେ ଆସି ଦେଖିଲା ବେଳକୁ ଆଉ ତ ବେକମୁଣ୍ଡାରୁ କିଛି ନାହିଁ, ଗାଣ୍ଡି ଫଡ଼ିଆ ଦୁଇଟା ଅଛି। ସେଇଠୁ ବସିଲୁ ଦୁଆରେ, ବସିବା ଭିତରେ ଦେଖିଲୁ ଆଉ ଏଠି କେହି ଆଉ ଆସିଲେନି। ରାତି ଗୋଟେ ଖଣ୍ଡ ବସିଲୁ।
ପ୍ରତ୍ୟକ୍ଷଦର୍ଶୀ ଆପଣ?
ଆମେ ଦେଖିଛୁ ଏଇଆ, ଆଉ ଲୋକଙ୍କୁ ଏଠି କାହାକୁ ଦେଖିନୁ ଖାଲି ନା।
ହଉ, ଠିକ୍ ଅଛି।
ତେରହଳା। ଏଠି ଯେଉଁ ମର୍ଡ଼ର କେସ୍ଟା ହେଲା, ଇଏ ମର୍ଡ଼ର କେସ୍ଟା ଆମେମାନେ ଦାବି ରହୁଛି ଇଏ ଯେ ଏକାଧିକ ଲୋକ ଆଦିରେ ସମ୍ପୃକ୍ତ ଅଛନ୍ତି। କାରଣ ଏଠି ଏଭଳି କାଣ୍ଡ କଲେ ଏଠି ଜନସାଧାରଣ ଅନ୍ୟ ଲୋକମାନଙ୍କଠୁ ଶିକ୍ଷା ପାଇବେ। ତେଣୁକରି ଆମେ ଚାହୁଁଛୁ ପୋଲିସ ପ୍ରଶାସନ ଆର ଉଚିତ ପଦକ୍ଷେପ ନେଉ ଯେ ଇଏ ଯାହା ସାଙ୍ଗରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ପୋଲିସ ନିହାତି ପକ୍ଷରେ ତୁରନ୍ତ ଧରିକିରି ଆମ ଲୋଚନକୁ ଆଣୁ। ଆମେ ଜାଣିବୁ ଯେ ଏଭଳି ଲୋକ ଏଠି ଏଭଳି କାଣ୍ଡ କରିକି ନିଜ ମାଆକୁ ମାରି ରାତିରେ ଆଣିକି ଏଠି ଉଭାନ କରିଦେଉଛନ୍ତି ପୋଡ଼ିକିରି ନିଆଁରେ।
ଆଚ୍ଛା, ଆଗରୁ ଝାମେଲା ଝାଣ୍ଟି ହୁଏ କି ଆପଣ?
ଆଜ୍ଞା,
ଆଗରୁ ଏମିତି କିଛି ଅଘଟଣ?
ଝାମେଲା ଝାଟି କଥା ଆମେ କହିପାରିବୁନି। ମା ଯଦି ଘରେ କୌଣସି କିଛି ଭୁଲ କରିଛି, କ'ଣ ଏମିତି ସମସ୍ତେ ତାଙ୍କ ମାଆକୁ ମାରି ଦେଉଛନ୍ତି? ତାକୁ ମାରି ରାତି ଅଧରେ ଆଣି ଏଠି ପୋଡ଼ି ଏଠି ଗୋଟେ ଲୋକ ଯେଉଁ ପ୍ରକାରର ଏଠି ଆମର ସବୁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଆମର ଶିକ୍ଷା ସବୁ କ'ଣ ପାଇବେ?
କେତେବେଳେ ଘଟଣା ବୋଲି ଆପଣ ଅନୁମାନ କରୁଛନ୍ତି କେତେବେଳେ ଘଟଣା ଘଟିଲା, କେତେବେଳେ ଘଟଣା ଘଟିଛି ଆପଣ?
ଏ ଘଟଣାଟା ଆମେ ସକାଳୁ ଶୁଣିଲୁ। ଆମର ଗ୍ରାମରକ୍ଷୀ କହିଲା ଗୋଟେ ରାତିରେ ଏଠି ନିଆଁ ଜଳୁଥିଲା, 8 5 7ଟା ଟର୍ଚ୍ଚ ବୁଲୁଥିଲା। ଯେତେବେଳେ ଗ୍ରାମରକ୍ଷୀ ଏଠି ଆସିକିରି ଡାକ ହୋଗାଳି ପକେଇଛି, ଏମାନେ ସବୁ ଛାଡ଼ିକିରି ଗଲେ। ଆମେ ଚାହୁଁଛୁ ଯେଉଁମାନେ ଏଠି ଆସିକିରି ଛାଡ଼ିକିରି ଗଲେ, ପୋଲିସ କିନ୍ତୁ ସେମାନଙ୍କୁ ଧରୁଆ, ଇମିଡ଼ିଏଟଲି ଧରୁ। ଏ ଗାଁର କିଛି ଲୋକ ଥିବେ ତା ସେଥିରେ ଆମେ ଭଳି ସନ୍ଦେହ ରହୁଛି।